ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଥାନା ଅନ୍ତର୍ଗତ ଖତକୁଲବାଲ ଗ୍ରାମରେ ଗୋରୁ ମାଂସ କିଣିବାକୁ ବାଧ୍ୟ କରିବାରୁ ଯୁବକକୁ ମାରଣାସ୍ତ୍ର ଆକ୍ରମଣ। ଆଜି କୁତ୍ରା ଥାନା ଅନ୍ତର୍ଗତ ଖତକୁଲବାଲ ଗ୍ରାମରେ ଜଣେ ଡ୍ରାଇଭରକୁ ଖତକୁଲବାଲ ବଜାର ନିକଟସ୍ଥ ଛକଠାରେ ଗୋରୁ ମାଂସ କିଣିବାକୁ ମାଂସ ବ୍ୟବସାୟୀ ଜୋର ଜବରଦସ୍ତି କରିବାରୁ ଡ୍ରାଇଭର ଜଣକ ଏଥିରେ ମନା କରିଦେବାରୁ ଉକ୍ତ ଗୋରୁ ବ୍ୟବସାୟୀ ଡ୍ରାଇଭରକୁ ବାଡ଼ିରେ ମୁଣ୍ଡକୁ ପ୍ରହାର କରି ଲହୁଲୁହାଣ କରିଥିଲେ। ଉକ୍ତ ଡ୍ରାଇଭର ଜଣକ କୁତ୍ରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ହୋଇ ଥାନାରେ ଅଭିଯୋଗ କରିଥିବା ସୂଚନା ଦେଇଥିଲେ ଏବଂ ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଖଟକୁର ବାହାଲ ଗାଡ଼ି ଚଲେଇକି ଯାଇଥିଲି ବେଲେ ଗୋଟେ ପଠାଣଟା ମୋତେ କହିଲା କି ଶିକାର ନେଇଯାଏ ମାଂସ। ଆଉ ମୁଁ କହିଲି ମୁଁ ନାଇଁ ନେବି କହିଲି ବେଲେ ଜବରଦସ୍ତି କରୁଥିଲା। ବେଲେ ମୁଁ କହିଲି କି ନିଏ। ବେଲେ ସେ ବାଡ଼ି ବାହାର କଲା ଆଉ ମୋ ମୁଣ୍ଡକୁ ମାରିଦେଲା।